ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ନିଜର ବିକାଶ ପାଇଁ, ଆର୍ଥିକ ବିକାଶ ପାଇଁ ପରିଶ୍ରମ କରେ, ପେଟ ପୋଷିବା ପାଇଁ ପରିଶ୍ରମ କରେ। ଆମେ ଈଶ୍ୱରଙ୍କର ଆରାଧନା କରେ ସୁଖ ପାଇଁ, ଶାନ୍ତି ପାଇଁ, ସମୃଦ୍ଧି ପାଇଁ। କିନ୍ତୁ ସବୁଠି ସବୁ କଥାର ନିର୍ଯାସରେ ଗୋଟେ ଛୋଟ ମେସେଜ ସବୁବେଳେ ଧର୍ମଶାସ୍ତ୍ର ଦେଇଥାଏ, ତାହା ହେଉଛି ସେବା। ସେବା ସବୁଠୁ ବଡ଼ କଥା। ସେବା ଓଲଟେଇ ଦେଲେ ବାସେ। ଯେଉଁଠି ସେବା ହୁଏ, ସେଠି ବାସ୍ନା ହୁଏ। ଶାସ୍ତ୍ର ନିର୍ଯାସ ଦିଅନ୍ତି ଯେ ଆମକୁ ଯାହା ସେବା ମିଳିଛି, ଆମେ ଯଦି ସେ ସେବାକୁ ଠିକ୍ ରୂପେ ନିର୍ବାହ କରୁଛେ, ତେବେ ଆଉ କିଛି ଆବଶ୍ୟକ ନାହିଁ ଜୀବନରେ। ଆପଣ ଜାଣିଥିବେ, ଜଗନ୍ନାଥ ସଂସ୍କୃତିରେ ଯେଉଁ ନିଯୋଗୀମାନେ ଅଛନ୍ତି, ତାଙ୍କୁ ସେବା, ଆମକୁ ସେବା ମିଳିଛି। ରଥ ସେବା, ରଥ ଟଣା ସେବା, ଘଣ୍ଟୁଆ ସେବା, ସେବା କର୍ମ ନାହିଁ, ସେବା। ଆମ ଜୀବନରେ ମଧ୍ୟ ଆମକୁ ସେବା ମିଳିଛି। ସେ ସେବାକୁ ଯଦି ଆମେ ଠିକ୍ ରୂପେ ନିର୍ବାହ କରୁଛେ, ତେବେ ଆଉ କିଛି ଆବଶ୍ୟକ ନାହିଁ ଆମ ପାଇଁ, ଆଉ କିଛି କରିବାର ଦରକାର ନାହିଁ। ଯଦି ଆମେ ସେବାକୁ ଠିକ୍ ରୂପେ କରୁଛେ, ତାହେଲେ ଜୀବନ ସରସ ଆଉ ସୁନ୍ଦର ହେଇଯିବ। ଛୋଟ କାହାଣୀଟିଏ ଶୁଣିବା। ଅଗନାଗନି ବନସ୍ତ ଘଞ୍ଚ ଜଙ୍ଗଲ। ଜଣେ ସାଧକ ମୁନି ବସିକରି ତପସ୍ୟା କରୁଛନ୍ତି। ପ୍ରଚଣ୍ଡ ତପସ୍ୟାରେ ବସିଛନ୍ତି। ଆଉ କିଛି ମନ୍ତ୍ର ସାଧନା ପରେ, ମନ୍ତ୍ର ଜପ ପରେ ଜପ ସିଦ୍ଧି ହେବ। ଏତିକି ବେଳେ କେଉଁଠି ଥିଲା ଗୋଟେ ବଗ, ମୁନିଙ୍କର ଠିକ୍ ମଝିରେ ଦୁଇ କରିଦେଲା, ଝାଡ଼ା ଫେରି ନେଲା। ରାଗିଲେ ମୁନି, କ୍ରୋଧରେ ଆଖି ତରାଟି ଯେତେବେଳେ ବଗକୁ ଅନେଇଲେ, ବଗ ଭସ୍ମ ହେଇଗଲା। ମୁନି ନିଜେ ଜାଣିନଥିଲେ ଯେ ରାଗିକିରି କାହାକୁ ଅନେଇଲେ ସେ ଭସ୍ମ ହେଇଯିବ। ଯେତେବେଳେ ବଗ ଭସ୍ମ ହେଇଗଲା, ମୁନିଙ୍କ ମନରେ ଭାରି ଗର୍ବ ଆସିଲା, ଅହଙ୍କାର ଆସିଲା। ଯାହା ହଉ, ମୁଁ ସମସ୍ତ ସିଦ୍ଧି କରିସାରିଛି, ମୁଁ ଯାହାକୁ ରାଗିକିରି ଅନେଇଲି ସେ ଭସ୍ମ ହେଇଯାଉଛି, ୟାଠୁ ବଡ଼ କମ୍ କଥା ଅଛି। ଗଲା କିଛି କାଳ, ଗୋଟିଏ ଗାଁରେ ଯାଉଛନ୍ତି, ଦୁଆର ମୁହଁରେ ଛିଡ଼ା ହେଇକି ଡାକିଲେ, "ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।" ଅତି ସରଳ ସୁନ୍ଦରୀ ରମଣୀ ଜଣେ ବାହାରିଲେ ଭିତରୁ। କହିଲେ, "ମୁନି, ଟିକିଏ ଅପେକ୍ଷା କର, ମୁଁ ମୋ ସ୍ୱାମୀଙ୍କର ସେବାରେ ବର୍ତ୍ତମାନ ଲିପ୍ତ ଅଛି। ସ୍ୱାମୀଙ୍କୁ ଖାଇବାକୁ ଦେଇ ସାରିଲା ପରେ, ଭୋକ ହେଲାଣି ତାଙ୍କୁ, ମୁଁ ଆପଣଙ୍କୁ ଆଣିକି ଅନ୍ନ ଦେବି।" ରାଗିଗଲେ ତପସ୍ୱୀ। କହିଲେ, "ଆଚ୍ଛା, ବଗଟାକୁ ଭସ୍ମ କରିଦେଲି, ମଣିଷଟା କ'ଣ କରିବ?" ରାଗିକିରି ଅନେଇଲେ। ରମଣୀ ଜଣକ ବୁଲିକିରି ଅନେଇଲେ। କହିଲେ, "ଆଜ୍ଞା, କ'ଣ ଭାବୁଛନ୍ତି ମୁଁ ବଗ? ଆପଣ ବଗକୁ ସିନା ମାରିଦେଲେ, ମୋତେ କେମିତି ମାରିବେ?" ହଠାତ୍ କିନା କରେଣ୍ଟ ମାରିଲା ମୁନିକୁ। କହିଲା, "ଆରେ, ମୁଁ ତ ଜଙ୍ଗଲ ଭିତରେ ବଗକୁ ଅନେଇକିରି ଭସ୍ମ କଲି, ସେଠି ତ କେହି ନଥିଲେ। ଇଏ ଲୋକଟି କେମିତି ଜାଣିଲା ଯେ ମୁଁ ବଗକୁ ଅନେଇକିରି ଭସ୍ମ କରିଥିଲି ବୋଲି? ରମଣୀ ତ ଭସ୍ମ ହେଲାନି, ଇଏ ବଗ କଥା ଜାଣିଲା କେମିତି?" କିଛି କାଳ ପରେ ରମଣୀ ଗଲେ ଏବଂ ନିଜ ସ୍ୱାମୀଙ୍କର ସେବା ସାରି ଖାଇବା ପିଇବାକୁ ଦେଇ ଯେତେବେଳେ ଆସିଲେ, ମୁନି ସିଧା ଲମ୍ବାଇ ଗୋଡ଼ ତଳେ ପଡ଼ିଗଲେ। ସେଇଠୁ ସତୀ ସାଧ୍ୱୀ ମହିଳା ଜଣକ କହିଲେ, "ନାଇଁ ଆଜ୍ଞା, ଆପଣ ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ।" ନା, "ଆପଣ କେମିତି ଜାଣିଲେ ମୋତେ ସେ କଥାଟା ତ କୁହନ୍ତୁ।" ନା, "ମୁଁ କିଛି କରେନି, ଖାଲି ମୋ ସ୍ୱାମୀଙ୍କର ସେବା କରେ। କେବଳ ମୋ ସ୍ୱାମୀଙ୍କର ସେବା କରେ। ଏ ସେବା ବଳରେ ଯାହା ମୁଁ ପ୍ରାପ୍ତ ହେଇଛି।" ନା, ତଥାପି? ନା, ଜଣେ ଧାର୍ମିକ ମାଂସ ବେପାରୀ ଅଛି, ତମେ ତା ପାଖକୁ ଯାଅ, ହୁଏତ ସିଏ କିଛି ବାଟ ବତେଇ ଦେଇପାରିବ। ମୁନି ପଚାରି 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 ଧାର୍ମିକ ମାଂସ ବେପାରୀ କିଏ କିଏ ଯାଇକି ହାଟରେ ପହଞ୍ଚିଲେ। ଗଲାବେଳକୁ ହରିଣ ଥୁଆ ହେଇଛି, ବାରହା ଥୁଆ ହେଇଛି, ମୃଗ ଥୁଆ ହେଇଛି, ବିଭିନ୍ନ ଜାତିର ପକ୍ଷୀମାନେ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ଆରାମରେ କାଟୁଛି, ତାକୁ ଖାଇବାକୁ ଦେଉଛି, ବିକୁଛି। ମୁନି କହିଲେ, "ଆରେ, ଇଏ ଲୋକଟା ମାଂସ ବିକୁଛି, ୟା ପାଖକୁ ମୋତେ ପଠାଇଦେଲା। ଆରେ, ଇଏ ବୋଧେ ସେ ଲୋକ ନୁହେଁ। ୟା ପାଖରେ କେଉଁଠୁ ଶକ୍ତି ଆସିବ? କି ସାଧନା ଇଏ କଲା ଯେ ଶକ୍ତି ଆସିବ? ଇଏ ବୋଧେ ଭୁଲରେ ମୋତେ ପଠାଇ ଦେଇଛି।"
ତଥାପି ଛିଡ଼ା ହେଲେ। ପଚାରିଲେ ଯେତେବେଳେ, ମୁଁ ଟିକେ ଆପଣଙ୍କ ସହିତ କଥା ହେଇପାରିବି? ସେଠୁ ମାଂସ ହାଣୁଥିବା ଲୋକଟି ଉତ୍ତର ଦେଲା, ମୁଁ ଜାଣିଛି ଆପଣଙ୍କୁ ସେ ସତୀ ସାଧୀ ମହିଳା ଜଣକ ପଠେଇଛି, କାରଣ ଆପଣ ଯେତେବେଳେ ତାକୁ ଦୃଷ୍ଟିରେ ଅନେଇଲେ ଆପଣ ତାକୁ ଭସ୍ମ କରିପାରିଲେନି, ବଗକୁ ଭସ୍ମ କରିଥିଲେ। ସେ ତତ୍ତ୍ୱ ଆପଣ ଜାଣିବା ପାଇଁ ମୋ ପାଖକୁ ଆସିଛନ୍ତି। ଆଶ୍ଚର୍ଯ୍ୟ ହେଲେ ମୁନି ଆହୁରି ଥରେ, କାରଣ ସେତେବେଳେ ତ ମୋବାଇଲ ଫୋବାଇଲର ଯୁଗ ନଥିଲା। ଇଏ ଲୋକଟି କେମିତି ଜାଣିଲା ମୁଁ ବଗକୁ ଭସ୍ମ କଲି, ତାକୁ ଭସ୍ମ କରିପାରିଲାନି ଏବଂ ସେ ଲୋକ ମୋତେ ପଠେଇଛି ବୋଲି? ଆଶ୍ଚର୍ଯ୍ୟ ହେଲେ ମୁନି। ଅପେକ୍ଷା କଲେ, ଘରକୁ ତା ସହିତ ଗଲେ। ଯେତିକି ପଇସା ସେ ଇନକମ୍ କରିଥିଲା ମାଆଙ୍କ ପାଇଁ, ବାବାଙ୍କ ପାଇଁ, ଘର ପାଇଁ କିଣିକିରି ନେଲା, ରୋଷେଇ କଲା, ବାବା ମାଆଙ୍କୁ ପ୍ରଥମେ ଖାଇବାକୁ ଦେଲା। ଖାଇବାକୁ ଦେଇ ସାରିଲା ପରେ ଆଣିକି ମୁନିଙ୍କୁ ଖାଇବା ପାଇଁ ବାଢ଼ିଲା। କହିଲା, ଆପଣ ଖାଇବେ? ନାଇଁ, ଆପଣ ଯଦି ଜାତି ନଷ୍ଟ ହେଇଯିବ ନ ଖାଇପାରନ୍ତି। ଅକଡ଼ ତ ପଡ଼ିଛନ୍ତି ମୁନି, ତ ଖାଇବାକୁ ବାଧ୍ୟ ହେଲେ। ପଚାରିଲେ, କହିଲେ, ଆପଣ କ'ଣ କରନ୍ତି? ମାଂସ ବିକନ୍ତି, ଏତେ ଶକ୍ତି କେମିତି ଆପଣଙ୍କ ପାଖରେ ଆସିଲା? ବଡ଼ ସୁନ୍ଦର ଭାବରେ ଉତ୍ତର ଦେଲେ। କହିଲେ, ମୁଁ ତ ସେମାନଙ୍କୁ ମାରେନି, ମୁଁ ସେମାନଙ୍କର ବେପାର କରେ। କାହିଁ କରେ ନା, ମୋ ବାପା ମାଆଙ୍କ ସେବା କରିବା ପାଇଁ। ମୋ ବାପା ମା' ରୁଗ୍ନ, ତାଙ୍କ ପାଖକୁ ବୈଦ୍ୟଠୁ ଔଷଧ ମୋତେ ଆଣିବାକୁ ପଡ଼ିବ, ସେଥିପାଇଁ କିଛି ପଇସା ପତ୍ରର ଆବଶ୍ୟକତା ଅଛି, ତା ସହିତ ମୋ ଚଳିବା ପାଇଁ ଆବଶ୍ୟକତା ଅଛି। ଅଧିକା ଅର୍ଥ ମୁଁ କେବେ ଉପାର୍ଜନ କରେନି, ଲାଭ କେବେ ନିଏନି। ଶବରମାନେ ଜଙ୍ଗଲକୁ ଯାଆନ୍ତି, ଯେଉଁ ପଶୁମାନେ ଶିକାର କରନ୍ତି ମୋତେ ଆଣି ବିକନ୍ତି, ମୁଁ ତାକୁ ବିକେ। ମୁଁ ସେବା କରେ ବାପା ମାଆଙ୍କର, ମୋତେ ମିଳିଛି ଅଧିକାର ସେବା କରିବା ପାଇଁ, ସେବାରୁ ହିଁ ମୋତେ ଶକ୍ତି ମିଳିଛି। ମୁନି ବୁଝିଗଲେ ସେବାର ମହତ୍ତ୍ୱ। ସେବା ଆପଣଙ୍କୁ ଯେଉଁ ଯେଉଁ ମଣିଷର ସେବାର ଅଧିକାର ମିଳିଛି, ଆପଣ ସେବା କରି ଚାଲନ୍ତୁ, ଶକ୍ତିଶ୍ୱର ଆପଣଙ୍କୁ ଅଜାଡ଼ି ଦେବେ। ଆପଣ ଜାଣିପାରିବେନି କେତେବେଳେ ଶକ୍ତିଶାଳୀ ହେଇଯାଇଥିବେ, ଏତିକି ମହାନ ଆପଣ ହେଇଯିବେ ଯେ ସେ ମହତ୍ତ୍ୱର ପ୍ରଭାବ ଚାରିଆଡ଼େ ସୁବାସିତ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 3/1/2022 ସୋମବାର, ପୌଷ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ଧନୁରାଶିରେ ସନ୍ଧ୍ୟା 6ଟା 52 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ପ୍ରତିପଦା ରାତି 8ଟା 32 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ପୂର୍ବାଷାଢ଼ ଦିବା 1:33 ପରେ ଉତ୍ତରାଷାଢ଼ ହେବେ। ରାହୁକାଳ ପ୍ରାତଃ 7ଟା 47ରୁ 9ଟା 8। ଅମୃତବେଳା ପ୍ରାତଃ 6ଟା 25ରୁ 7ଟା 52, ଦିବା 9ଟା 19ରୁ 11ଟା 29, ରାତି 7ଟା 54ରୁ 11ଟା 24, ରାତି 2ଟା 55ରୁ 3ଟା 48। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 25ରୁ 7ଟା 47, ଦିବା 9ଟା 19ରୁ 11ଟା 29, ରାତି 7ଟା 54ରୁ 10ଟା 12, ରାତି 2ଟା 55ରୁ 3ଟା 48। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ସନ୍ଧ୍ୟା 6ଟା 52 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଦିନ 1:33 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ସନ୍ଧ୍ୟା 6ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ମଙ୍ଗଳ ଆଉ କେତୁ ରହିବେ, ଧନୁରାଶିରେ ରବିଚନ୍ଦ୍ର ଶୁକ୍ର, ଧନୁରାଶିରେ ମକର ରାଶିରେ ଶନି ଆଉ ବୁଧ, କୁମ୍ଭ ରାଶିରେ ବୃହସ୍ପତି। ଇଏ ଦିନଚର୍ଯ୍ୟାର କଥା, ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Pentacles, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ କମ୍ପିଟିସନ୍, ଗୋଟେ ପ୍ରତିଯୋଗିତାର ଅନ୍ତ ହେବ। ଆପଣ ବିଜୟୀ ହେବେ ପ୍ରତିଯୋଗିତାରେ। ଆପଣଙ୍କ ଦକ୍ଷତା ଅନ୍ୟମାନଙ୍କ ପାଖରେ ପରସାଯିବ, ସେ ଦକ୍ଷତାର ବିକାଶ ମଧ୍ୟ ଘଟିବ। ଆଜିର ଦିନରେ ଅନେକ କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ ଏବଂ ଆପଣ ସେ ହାତକୁ ଆସୁଥିବା କାମ ମଧ୍ୟ ସମ୍ପାଦନ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ମସୃଣ ରହିବ। ଅଳ୍ପ କିଛି ଶତ୍ରୁତା ଥିଲା ଯାହା ମିତ୍ରତାରେ ପରିବର୍ତ୍ତନ ହେବ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ, କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଭାବୁଥିବା କଥା ସବୁ ସତ ହେବ। ତେବେ କିଛି ସେଲଫିସ୍ ମଣିଷ ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଆପଣଙ୍କ ସହିତ କିଛି ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। ସବୁ ଭିତରେ ଆଜି ଆପଣ ଈଶ୍ୱର ଦର୍ଶନର ଲାଳସାକୁ ମେଣ୍ଟେଇବେ। କିଛି ଦାନ ଧର୍ମର ପୁଣ୍ୟ ଅର୍ଜନ କରିବେ, ସାହାଯ୍ୟ ସହଯୋଗ କରିବାର ପୁଣ୍ୟ ଅର୍ଜନ ନିଶ୍ଚିତ ଭାବରେ କରିବେ। ପତିପତ୍ନୀଙ୍କ ଭିତରେ ମଧୁରତାର ହାନି ହେବ। ଆର୍ଥିକ ଦିଗ ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ନିଶ୍ଚିତ ଭାବରେ ହେବ। ପ୍ରତିକାର ସ୍ୱରୂପ ଆଜି ନଡ଼ିଆଟିଏ ଶିବକୁ ଅର୍ପଣ କରିବାର ଅଛି। ବୃଷ ରାଶି, Strength, the Four of Swords। ଆଜିର ଦିନରେ ସବୁ ବାଧା ବିଘ୍ନ ପ୍ରତିବନ୍ଧକକୁ ହଟେଇ ଆପଣ ଶାନ୍ତ ରହିବେ। ପ୍ରତିଟି ପ୍ରତିବନ୍ଧକକୁ ଆପଣ ନିଜର ବୁଦ୍ଧି ଏବଂ ତୀକ୍ଷ୍ଣ ବୁଦ୍ଧିକୁ ପ୍ରୟୋଗ କରିକି ପ୍ରତିହିତ କରିବେ। ଇଚ୍ଛା କରୁଥିବା ମଣିଷଟି ଆଜି ଆପଣାର ହେବ। ନୂଆ ସମ୍ପର୍କଟିଏ ଗଢ଼ି ଉଠିପାରେ। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ପାଇବେ। ବହୁତ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ମିତ୍ରତାର ଆବରଣ ଆପଣଙ୍କୁ ଛୁଇଁବ। ମନ ବେଶ ଶାନ୍ତ ରହିବ। ଆଜି ଆପଣଙ୍କର ଯାତ୍ରା ସଫଳ ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟର ପ୍ଲାନିଂ ମଧ୍ୟ କରିପାରନ୍ତି। କର୍ମ ଜୀବନରେ ଶାନ୍ତିର କଥା, ସମୃଦ୍ଧିର କଥା କୁହାଯାଇପାରେ। କିଛି ମିତ୍ରତାର କଥା କୁହାଯାଇପାରେ। ପଡ଼ୋଶୀଙ୍କ ସହିତ ବେଶ ମିତ୍ରତା ରହିବ। ଆଜିର ଦିନରେ ଆପଣ ସାହସୀ ହେବେ। ଆପଣ ପ୍ରତିଟି କାମକୁ ସଫଳତାର ସହିତ ସମ୍ପାଦନ କରିବେ। ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। ପତିପତ୍ନୀଙ୍କ ଭିତରେ ମଧୁରତା, ଆର୍ଥିକ ଦିଗ ଭଲ ରହିବ। ଲଭ୍ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ବି ଆପଣଙ୍କର ସଫଳ ହେବ। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ ସୋର୍ଡସ୍। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଇମାଜିନେସନ୍ ଭିତରେ ବନ୍ଦୀ କରିବ। ବାସ୍ତବବାଦୀ ହେବାକୁ ଚେଷ୍ଟା କରିବେ। ସବୁ କଥା କଳ୍ପନାରେ ସରିଯିବ, ସବୁ କଥା ଇମାଜିନେସନରେ ସରିଯିବ, ସବୁ କଥା ଚିନ୍ତା ଚେତନା ଭିତରେ ଆବଦ୍ଧ ରହିବ। ଆପଣ ତାକୁ ପ୍ରାକ୍ଟିକାଲ କରିବା ଦରକାର, ବାସ୍ତବତା ରୂପ ନେବା ଦରକାର। କିଛି ମଣିଷ ମିଛ ଆଶ୍ୱାସନା ଦେବେ, ମିଛ ଆସ୍ୟୁରାନ୍ସ ଦେବେ, ମିଛରେ ଆପଣଙ୍କୁ ଭଣ୍ଡି ପାରନ୍ତି। ବେସଲେସ୍ କଥା କିଛି ମଣିଷଙ୍କର ଆପଣଙ୍କୁ ସାମୟିକ ସୁଖ ଦେବ ସିନା, ପରବର୍ତ୍ତୀ ପର୍ଯ୍ୟାୟରେ ଦୁଃଖର କାରଣ ହୋଇପାରେ। ମାନସିକ ଅବସାଦ ରୁ କିନ୍ତୁ ମୁକ୍ତ ରହିବେ। ଆଜି ଲାଇଫକୁ ଏନ୍ଜୟ କରିବେ, ଜୀବନକୁ ଉପଭୋଗ କରିବେ। ବୁଲାବୁଲିରେ ସମୟ ବିତିପାରେ। ଧାର୍ମିକ ଅନୁଷ୍ଠାନ, ଧାର୍ମିକ କ୍ରିୟା ପ୍ରତି ଆପଣଙ୍କର ଶ୍ରଦ୍ଧା ବଢ଼ିପାରେ। ମାନସିକ ବିକାଶ ହୋଇପାରେ ଆପଣଙ୍କର। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଶତ୍ରୁ ମିତ୍ର ଭାବ ଭୁଲି ଅନ୍ୟମାନଙ୍କୁ ଆପଣାର ପଣିଆର ବନ୍ଧନରେ ଆପଣ ଆବଦ୍ଧ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସୁନ୍ଦର ପାରିବାରିକ ଜୀବନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଗୋଟିଏ ପଟେ କିଛି ଆପଣାର ମିତ୍ର, କିଛି ଭଲ ପାଉଥିବା ମଣିଷମାନଙ୍କ ସହିତ ଆପଣ ଏକାଠି ହୋଇପାରନ୍ତି। ଅତିଥି ଅଭ୍ୟାଗତିର ସମୟ ଅତିବାହିତ ହୋଇପାରେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଅବସର ଆସିପାରେ। ଆପଣଙ୍କୁ ଅନ୍ୟମାନେ ସମ୍ମାନିତ କରିପାରନ୍ତି, ସମ୍ମାନ ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନରେ ଗୋଟେ ହସ ଖୁସି ଆନନ୍ଦର ଆସର କଥା କୁହାଯାଇପାରେ। ଦୂରସ୍ଥାନରେ ଥିବା ଘରର କେହି ସଦସ୍ୟ ଘରକୁ ଆସିବାର ଖୁସି ଆପଣ ମନେଇ ପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଆସିପାରେ। କିନ୍ତୁ ଅପରପକ୍ଷରେ କିଛି ସମ୍ପର୍କ ପ୍ରତି ଘୃଣାଭାବ ଆସିପାରେ। କିଛି ସମ୍ପର୍କ ଠକେଇଦେଲା ଭଳି ଲାଗିପାରେ। କିଛି ସମ୍ପର୍କ ଆପଣଙ୍କୁ ଆଜି ଯାଏଁ କିଛି ଘୋଡ଼େଇଥିଲା, କିଛି ଲୁଚେଇଥିଲା, କିଛି ଚିଟ୍ କରୁଥିଲା, ଏମିତି କିଛି ଫିଲ୍ ଆପଣଙ୍କ ଭିତରେ ହେଇପାରେ। ସାମ୍ନାବାଲା ମଣିଷକୁ ସନ୍ଦେହ କରିବା ପାଇଁ, ସନ୍ଦେହ ଦୃଷ୍ଟିରେ ଦେଖିବା ପାଇଁ ଇଚ୍ଛା ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ମିଶ୍ରିତ ଫଳ ଦେବ ଇମୋସନାଲି, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ସ୍ଥାପନ କରିବାର ଆବଶ୍ୟକତା ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍। ହଠାତ୍ କିଛି ପରିବର୍ତ୍ତନ ହେଇଗଲା ଭଳି ଲାଗିବ, ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ପ୍ରପର ପ୍ଲାନିଂ ସହିତ କାମ କରନ୍ତୁ। ଆଜି ଖରାପ ପ୍ଲାନିଂ ପାଇଁ କିଛି କାମ ଅନସକ୍ସେସ୍ ହେଇପାରେ। ଭଲ ମଣିଷଙ୍କ ସହିତ ଆପଣଙ୍କର ସାମଞ୍ଜସ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଭୁଲ ଲୋକ ଉପରେ ଭରସା କରି କିଛି କାମ ବିଗିଡ଼ି ଯାଇପାରେ। ଆପଣଙ୍କ ସମ୍ପର୍କରେ କେହି ଏଣେ ତେଣେ ଗପିପାରେ। ଆପଣଙ୍କ ସମ୍ପର୍କରେ କେହି ଏଣେ ତେଣେ ଆରୋପଣ କରିପାରେ। ମାନ ସମ୍ମାନ ବୃଦ୍ଧି ତ ହେବ, କିନ୍ତୁ କେହି ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ତର୍ଜମାର ଦିନ ରହିବ। କାହାକୁ ଭଲ ପାଇବି, କାହାକୁ ଘୃଣା କରିବି, କାହାକୁ ଆପଣାର ଭାବିବି, କେଉଁ ମଣିଷ ସହିତ ଅନ୍ତରଙ୍ଗତା ନିଭେଇବି, ଏମିତି କିଛି ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ଆକ୍ତାମାକ୍ତା ହେଇପାରନ୍ତି। ଆଜିର ଦିନରେ ସାମ୍ନାବାଲା ମଣିଷ ଆପଣଙ୍କୁ କଥାରେ ଗୋଟେ, କାମରେ ଆଉ ଗୋଟେ କାମ କରିପାରେ। ସତର୍କ ରହିବେ। ବାକି ରହିଲା କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ପତି ପତ୍ନୀଙ୍କ ଭିତରେ ମଧୁରତା ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଉଦ୍ଦେଶ୍ୟରେ ଆଜି ଟିକେ ଗୁଡ଼ ଭୋଗ ଲଗେଇ ଦିଅନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି ଦ ଫୁଲ୍। କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଭାଗ୍ୟର ପରିବର୍ତ୍ତନ। ଗୋଟେ ପିଲାଳିଆମି ଭିତରେ ଆପଣ କିଛି ପାଇଯିବେ। ଅଳ୍ପ ପରିଶ୍ରମରେ ବହୁତ କିଛି ଲାଭ ଆଜି ପାଇବେ। ସୌଭାଗ୍ୟର ଉଦୟ ହେଲା ଭଳି ଲାଗିବ। ଅପ୍ରତ୍ୟାଶିତ ଖୁସି ଆପଣଙ୍କ ପାଖକୁ ଫେରିବ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣାର ମଣିଷମାନଙ୍କ ଆପଣାପଣି ଆପଣ ନିଶ୍ଚିତ ଭାବରେ ପାଇବେ। ଜୀବନରେ ବେଶ ହସଖୁସି ସମୃଦ୍ଧି ଆପଣଙ୍କର ଅନୁଭବ ହେବ। କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିବେ। ମନ ଇଚ୍ଛା ନିଷ୍ପତ୍ତି ନେବେନି। ମନ ଇଚ୍ଛା କାହାକୁ ଘୃଣା କରିବେନି କି ମନ ଇଚ୍ଛା କାହାକୁ ପ୍ରେମ କରିବେନି। ଆଜିର ଦିନରେ ଗୋଟେ କାଲକୁଲେଟିଭ୍ ଡେ ହେବା ଦରକାର। କ'ଣ କରୁଛନ୍ତି, କ'ଣ କରିବା ଦରକାର, ଭାବି ଚିନ୍ତି ତାପରେ ନିର୍ଣ୍ଣୟ ନିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଅଧିକ ଏକ୍ସାଇଟମେଣ୍ଟରେ ଆସି କିଛି କାମ ମଧ୍ୟ ବିଗାଡ଼ି ପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରୋପଣ ହେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ହ୍ୟାଙ୍ଗମ୍ୟାନ୍। ଆଜିର ଦିନରେ ଆପଣ ନିଜ ଭିତରେ ଗୋଟେ ଆନ୍ଦୋଳନ ତିଆରି ହୋଇପାରେ ଯେ ମୁଁ ଯାହା କରୁଛି ଠିକ୍ ତ, ମୁଁ ଯାହା କରିବାକୁ ଯାଉଛି ଠିକ୍ ତ, ମୁଁ ଯେଉଁମାନଙ୍କ ସାଙ୍ଗରେ ରିଲେସନସିପ୍ ରଖୁଛି ସେଇଟା ଠିକ୍ ତ, ଏମିତି କିଛି ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ହୁଏତ ହଜିଯାଇପାରନ୍ତି। ଆପଣଙ୍କୁ କେହି ଗୋଟେ ଡୋମିନେଟରେ ଯେମିତି ରଖିଛି, କେହି ଗୋଟେ କଣ୍ଟ୍ରୋଲରେ ରଖିଛି, ଆପଣ ସିନା ଅଛନ୍ତି କିନ୍ତୁ ଆପଣ ଆଉ କାହା ଇଶାରାରେ ଚାଲୁଛନ୍ତି, ଏମିତି କିଛି ବିଚାରବୋଧ ଚିନ୍ତାଧାରା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଜୀବନକୁ ଏନ୍ଜୟ କରିବାକୁ ଇଚ୍ଛା ହେଲେ ବି ପାରିବେନି। କାମର ବୋଝ, ୱାର୍କଲୋଡ଼ ଆପଣଙ୍କୁ ଅସହ୍ୟ ହେବାକୁ ପଡ଼ିବ। କିନ୍ତୁ କିଛି ନୂଆ କାମ ମିଳିବ, ବହୁତ କାମ ମିଳିବ। ଆର୍ଥିକ ଦିଗଟି ମଜବୁତ ହୋଇଯିବ। ମାନସିକ ଶାନ୍ତି ହୁଏତ ସାମାନ୍ୟ ସମୟ ପାଇଁ ଟିକେ ବ୍ୟାଘାତ ହୋଇପାରେ। ତେବେ କିଛି ମଣିଷଙ୍କର ମିତ୍ରତା ମିଳିବ, କିଛି ସମ୍ପର୍କମାନେ ମଜବୁତ ହେବେ, କିଛି ନୂଆ କାମ ମଧ୍ୟ ହାତକୁ ଆପଣ ଆଣିପାରନ୍ତି। କିଛି କର୍ମ ଜୀବନ ମଧ୍ୟ ଆପଣଙ୍କର ସୁନ୍ଦର ହୋଇଯିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି କରିବ, ଆର୍ଥିକ ଦିଗକୁ ମଧ୍ୟ ବୃଦ୍ଧି କରିବ। କିନ୍ତୁ ଆପଣ ଆଉ କାହା କଣ୍ଟ୍ରୋଲରେ ରହିପାରନ୍ତି, ନିଜ ଇଚ୍ଛାରେ କିଛି ନ କରିପାରନ୍ତି। ଗୋଟେ କାଲକୁଲେଟିଭ୍ ଲାଇଫ୍ ଲାଗିପାରେ ଆପଣଙ୍କୁ। ତେବେ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଦ ଷ୍ଟାର, ସିକ୍ସ ଅଫ୍ ୱାଣ୍ଡସ୍। ଗୋଟେ ଇଚ୍ଛା ଶକ୍ତିର ଅଭାବ ବୋଧର କଥା କୁହାଯାଇପାରେ। ଇଚ୍ଛା ଶକ୍ତିର ଅଭାବ, ପ୍ରତିଟି କାମ କରିବା ପାଇଁ ଇଚ୍ଛା ଶକ୍ତି ଦରକାର ନା। ଆଜିର ଦିନରେ ଇଚ୍ଛା ଶକ୍ତିର ଅଭାବ ବୋଧ ଆପଣଙ୍କ ଭିତରେ ଆସିପାରେ। ମାନସିକତା ଟିକେ ବଦଳିଗଲା ଭଳି ଲାଗିପାରେ। କର୍ମ ଜୀବନ ଟିକେ ପ୍ରତିକ୍ରିୟାଶୀଳ ହେଲା ଭଳି ଲାଗିପାରେ।
ଅନ୍ୟମାନେ ଆପଣଙ୍କ ପ୍ରତି କୋପଦୃଷ୍ଟି ଦେଖିଲା ଭଳି ଲାଗିପାରେ। ଦିନରେ ଟିକେ ମାନସିକ ଶାନ୍ତି ବୋଧର କଥା କହୁଛି, ଶାରୀରିକ ଅସୁସ୍ଥତାର କଥା କହୁଛି। ପ୍ରତିଟି କାମକୁ ଆପଣ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ପ୍ରପର ପ୍ଲାନିଂ ସହିତ କରନ୍ତୁ। ଆଜିର ଦିନରେ ଅଯଥା କାମରେ ନିଜକୁ ନିୟୋଜିତ କରନ୍ତୁ ନାହିଁ, ଅଯଥା ଶବ୍ଦ ବି ବ୍ୟୟ କରନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପଦକ୍ଷେପ ନେବାକୁ ବାଧ୍ୟ କଲେ ମଧ୍ୟ ଆପଣ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କୁ କେହି ମିସଗାଇଡ଼ କରିବାକୁ ଚେଷ୍ଟା କରିପାରେ, ଆପଣ ସ୍ଥିର ରୁହନ୍ତୁ। ନିଜ ବୁଦ୍ଧିରେ ଘାସ କାଟିବାର ଅଛି, ପର ବୁଦ୍ଧିରେ ଘୋଡ଼ା ଚଢ଼ିବାର ନାହିଁ। ଏ ନିଷ୍ପତ୍ତିକୁ ଆପଣ ନିଜ ସହିତ ନେବାର ଅଛି। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମଶୀଳ ଦିନ ରହିପାରେ। ସାମାନ୍ୟ ଗୋଟେ ଅଲଗା ଭଳି ଲାଗିପାରେ। ଯେଉଁ ମଣିଷ କାଲି ସକାଳେ ହସିକିରି କହୁଥିଲା, ଆଜି ସେ ବଦଳିଗଲା ଭଳି ଲାଗିପାରେ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଭଲ ଖବର ବି ଆଣିବ, କିଛି କାମର ଏଣ୍ଡିଂ ପଏଣ୍ଟ ଭିତରେ ଆପଣଙ୍କୁ ମଧ୍ୟ ପହଞ୍ଚାଇ ଦେବ। କିଛି ନୂଆ କାମ ଆପଣ ଷ୍ଟାର୍ଟ କରିପାରନ୍ତି। ଘର, ଯେଉଁ ଭୂମି, ଯାନବାହନ ଏମିତି କିଛି କିଣିବାର ଯୋଗ, ସୁଯୋଗ, ସଂଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳୁଛନ୍ତି। ତେବେ ପାରିବାରିକ ଜୀବନ ଭଲ ରହିବ, ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ, ଆର୍ଥିକ ଦିଗ ବି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟବାନ ବି କରାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଫୋର୍ ପେଣ୍ଟାକ୍ଲିସ୍, ତା ସହିତ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟେନ୍ ଅଫ୍ ସୋର୍ଡସ୍। ଆପଣାର ମଣିଷ ଦୁଃଖ ଦେବେ, ଅଲଗା ମଣିଷ ନାହିଁ। ଆପଣ ଯାହାକୁ ମଣିଷ କରିଛନ୍ତି, ଆପଣ ଯାହାକୁ ଭରସା କରିଛନ୍ତି, ଆପଣ ଯାହାର ଦୁଃଖରେ ସୁଖରେ ଛିଡ଼ାଇଛନ୍ତି, ସେମିତି ମଣିଷ ଆପଣଙ୍କୁ ଦୁଃଖ ଦେଇପାରନ୍ତି। ଆଜିର ଦିନରେ ଆପଣ ଅପ୍ରତ୍ୟାଶିତ ଘଟଣା ସହିତ କିଛି ଜଡ଼ିତ ହେଇଯିବେ, କିନ୍ତୁ ସବୁ ଭିତରେ କିଛି ସେଭିଙ୍ଗସର କଥା କୁହାଯାଇପାରେ, କିଛି ଆର୍ଥିକ ଲାଭର କଥା କୁହାଯାଇପାରେ, ଆର୍ଥିକ ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ, ମାନ ସମ୍ମାନରେ ବୃଦ୍ଧି ହେବାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କରିବାକୁ ବାଧ୍ୟ କରିବ, କିଛି ନୂଆ କରିବା ପାଇଁ ଆପଣଙ୍କୁ ପ୍ରେରଣା ଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ସମ୍ପର୍କ ଗଢ଼ିବାର ଅବସର ଦେବ। ବିଜନେସ୍ରେ ବଢ଼ିଆ ଡେଭଲପ୍ କରିବେ, କର୍ମ ଜୀବନ ବେଶ ବଢ଼ିଆ ରହିବ, ମାନ ସମ୍ମାନ ବି ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଫୋର୍ ଅଫ୍ କପ୍ସ, ତା ସହିତ ଆସ୍ ଅଫ୍ ସୋର୍ଡସ୍। ଆମେ କହିପାରିବା ଯେ ଗୋଟେ କନଫ୍ୟୁଜନର ଡେ ରହିପାରେ। ଗୋଟେ କନଫ୍ୟୁଜନ୍, କ'ଣ କରିବି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏମିତି ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ନିଜେ ନିଜକୁ ବନ୍ଦୀ କରିଦେଇ ପାରନ୍ତି। ଆଜି କିଛି ସମ୍ପର୍କ ଆପଣଙ୍କ ସହିତ ଆପଣା ପଣିଆ ବନ୍ଧନରେ ବାନ୍ଧି ହେବ, ଆପଣାର ହେଇଯିବ। କିଛି ସମ୍ପର୍କମାନଙ୍କ ସହିତ ଆପଣ ମଧ୍ୟ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେଇଯିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, କର୍ମ ଜୀବନର ଏକ ଉନ୍ନତିର ଦିନ ରହିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ସକ୍ସେସ୍ ବି ହେବ, ମାନ ସମ୍ମାନରେ ବୃଦ୍ଧି ହେବ। କିଛି ମଣିଷମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମଧ୍ୟ ଆପଣ ପାଇପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ସକାଳ ଆଣିଲା ଭଳି ଲାଗିବ, କିନ୍ତୁ ଅର୍ଥ ଅଯଥାରେ ବ୍ୟୟ ହୋଇପାରେ। ଅଯଥାରେ ଅର୍ଥର ବ୍ୟୟର କଥା କୁହାଯାଇପାରେ। ଟଙ୍କାଏ ଜାଗାରେ 2 ଟଙ୍କା ଖର୍ଚ୍ଚ କରିବାର କଥା, 10 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରିବାର କଥା। ତେବେ ସବୁ ଭିତରେ ଆପଣଙ୍କ ପାଇଁ କିଛି ଭଲ ଅଫର୍ ମଧ୍ୟ ଆସିବ। କିଛି ନୂଆ କାମ ଖୋଜୁଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେବେ। କିଛି ମାନ ସମ୍ମାନରେ ମିଳିବ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିବ। ମିତ୍ରମାନଙ୍କ ଗହଳରେ ଆପଣଙ୍କର ସମ୍ମାନ ଟିକେ ବୃଦ୍ଧି ପାଇବ। କର୍ମ ଜୀବନରେ ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ବେଶ ଭଲ ପାଇବ, ଭଲ ଲାଗିବ। ସ୍ୱାସ୍ଥ୍ୟ ବି ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ପେଜ୍ ଅଫ୍ କପ୍ସ, ତା ସହିତ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଏ ଦୁଇଟି ଯାକ କାର୍ଡ଼ ଗୋଟେ କଥାକୁ ସ୍ପଷ୍ଟ କରନ୍ତି ଯେ ଲାଭର କଥା ଏବଂ ଗୋଟେ ରୋମାଣ୍ଟିସିଜିମ୍ର କଥା। କର୍ମ ପ୍ରତି ଡେଡିକେସନ୍ ରହିବ, ତା ସହିତ ନିଜ ଜୀବନସାଥୀକୁ ଖୋଜିବାର ଏକ ଅବସର ମଧ୍ୟ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ, ଭଲ ଇମ୍ପ୍ରେସନ୍ ଆପଣଙ୍କ ପାଇଁ ରହିବ। ଆପଣ ଯାହାକୁ ଯାହା କହିବେ, ଆପଣଙ୍କ କଥା ଆଜି ରହିବ। କିଛି କଣ୍ଟ୍ରୋଭର୍ସି ଥିଲା କି ତାହା କମ୍ପ୍ରମାଇଜ୍ ହେଇଯିବ। ଅନ୍ୟମାନେ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ମାନ ସମ୍ମାନ ନିହାତି ଭାବରେ ବୃଦ୍ଧି ହେବ। ଆର୍ଥିକ ଦିଗର ବୃଦ୍ଧିର କଥା ବି କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଅଫର୍ ଆଣି ଆସିବ, କିଛି ନୂଆ ସମୃଦ୍ଧି ଆଣି ଆସିବ, କିଛି ନୂଆ ସୁଖ ଆଣି ଆସିବ, କିଛି ନୂଆ ପ୍ରେଜେଣ୍ଟେସନ୍ ଆଣି ଆସିବ। ଅନେକ କିଛି ନୂତନତା ଆପଣ ଆଜି ଅନୁଭବ କରିବେ ଜୀବନଶୈଳୀରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ରଖିଛି। କିଛି ନୂଆ କନଷ୍ଟ୍ରକ୍ସନର ପ୍ଲାନିଂ ବି ହେଇପାରେ, ଭୂମି ଭବନ ପ୍ରାପ୍ତି ବି ହେଇପାରେ, ଘରକରଣା ଜିନିଷ କିଛି କିଣା ହେଇପାରେ, କିଛି ନୂଆ ଅର୍ଣ୍ଣାମେଣ୍ଟସ୍ ଆସିପାରେ, କିଛି କପଡ଼ା ଆସିପାରେ। ବହୁତ କଥାର ଲିଷ୍ଟ ଆଜିର ଦିନରେ ଅଛି। ତ ଶେଷରେ ଗୋଟେ କଥା କହିପାରିବି ଯେ ସୁଖର ଦିନଟିଏ ରହିବ, ପାରିବାରିକ ଜୀବନ ଭଲ ରହିବ, ରିଲେସନସିପ୍ ବି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା, ଦ ଟେନ୍ ଅଫ୍ ୱାନ୍ସ। ତା ସହିତ ଆଉ ଗୋଟେ କଥା ଆସୁଛି ଯେ ଦ ମ୍ୟାଜିସିଆନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ କମ୍ ମିଳିପାରେ। ଯେତିକି ପରିଶ୍ରମ କରିବେ, ସେ ଅନୁସାରେ ପରିଶ୍ରମର ଫଳ ଆପଣ ପାଇବେନି। ଆପଣ ନିଜ ଟ୍ୟାଲେଣ୍ଟକୁ ପ୍ରପର୍ ୱେରେ ୟୁଟିଲାଇଜ୍ କରିବା ଦରକାର। ପ୍ରପର୍ ୟୁଟିଲାଇଜ୍ର ଅଭାବ ବୋଧ ମଧ୍ୟ ଆଜିର ଦିନରେ ଦେଖାଯିବ। ଆପଣଙ୍କ ଶକ୍ତିର ମିସୟୁଜ୍ କରିବା, କର୍ମ ଜୀବନରେ କିଛି ଡିଫିକଲ୍ଟିଜ୍ ଅନୁଭବ କରିବା, ଏଇ କଥାକୁ ଟେନ୍ ଅଫ୍ ୱାନ୍ସ କହୁଛନ୍ତି। ଏସବୁ ଭିତରେ ଆପଣ କିନ୍ତୁ ମାଷ୍ଟର ହେବେ। କିଛି ପ୍ଲାନିଂ କରିବେ, ଯେଉଁ ପ୍ଲାନିଂ ଖୁଫିଆ ପ୍ଲାନିଂ ରହିବ, ଅନ୍ୟମାନେ ଜାଣିପାରିବେନି। ଆପଣ ସକ୍ସେସ୍ ପାଇଯାଇଥିବେ, ଅନ୍ୟମାନେ ଅନେଇକି ବସିଥିବେ। ଅର୍ଥାତ୍ କର୍ମ ଜୀବନରେ ହାର୍ଡଲ୍ସ ଆସିବ, ଅବଷ୍ଟାକଲ୍ ଆସିବ, କିନ୍ତୁ ଆପଣ ଚୁଟକିରେ ତାକୁ ସମାଧାନ ବି କିଛି କାଳ ପରେ କରିଦେବେ। ଏସବୁ ଭିତରେ ଆମେ କହିପାରିବା ଯେ ଇମୋସନାଲି ଆପଣ ବହୁତ ବଢ଼ିଆ ରହିବେ। ଅନ୍ୟମାନଙ୍କ ମନ କିଣିବେ, ଅନ୍ୟମାନଙ୍କ ହୃଦୟ କିଣିବେ। କିଛି ବାଦ ବିବାଦର ଅନ୍ତ ଘଟିବ, କିଛି ଦୁଃଖର ଅନ୍ତ ଘଟିବ, କିଛି ସୁଖ ସୌଭାଗ୍ୟ ସମୃଦ୍ଧିର ଆରମ୍ଭ ମଧ୍ୟ ହୋଇପାରେ। ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହୋଇପାରେ। ଜୀବନରେ ଅନେକ କିଛି ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପାରିବାରିକ ଜୀବନ ଭଲ, ସୁନ୍ଦର ସ୍ୱାସ୍ଥ୍ୟ, ମାନ ସମ୍ମାନ, ଏସବୁ କଥା ଆପଣଙ୍କ ପାଇଁ ରଖିଛି। କିଛି ନୂଆ କାମ ଯଦି ଷ୍ଟାର୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। ପ୍ରତିକାର, ଓମ୍ ବୃ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସ୍ପେଶାଲ ଟିପ୍ସ, କିଛି ଲୋକ ମେସେଜ୍ କରିଥିଲେ ଯେ ସାର୍, ଆମେ ପଇସା ଉଧାର ଦେଇଦେଇଛୁ, ସେ ପଇସା ଆମେ ଫେରିକିରି ପାଉନୁ, କ'ଣ କରିବୁ, କେମିତି ସେମାନେ ଦେବେ? କଥାଟା କ'ଣ କି ପଇସା ସିଧା ଯିବ, ବଙ୍କାରେ ଆସିବ। ଯେତେବେଳେ ଅନ୍ୟମାନଙ୍କର ନିଡି ଥାଏ, କଳେଇ ଫୁସୁଲେଇ ପଇସା ନେଇକି ପଳେଇବେ, ଦେଲା ବେଳକୁ ଧରା ଛୁଆଁ ଦେବେନି। ଏମିତି କ୍ଷେତ୍ରରେ ଗୋଟେ ବଢ଼ିଆ ପ୍ରୟୋଗ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିବାକୁ ଚାହିଁଥିଲେ, ମୋତେ ମେସେଜ୍ ବହୁତ ପରିମାଣରେ ଆସିଥିଲା, ତ ଆଜି ସେ ସମ୍ପର୍କରେ ଆପଣଙ୍କୁ ବିଶେଷ ସ୍ପେଶାଲ ଟିପ୍ସ ମୁଁ ଦେଉଛି। କ'ଣ ସେ ସ୍ପେଶାଲ ଟିପ୍ସ? ମଙ୍ଗଳ ଯେତେବେଳେ ଜାତକରେ ଖରାପରେ ଥାଆନ୍ତି, ସେତେବେଳେ ଋଣ କର୍ଜ କରାନ୍ତି। ମଙ୍ଗଳ ଯେତେବେଳେ ଜାତକରେ ଖରାପ ସ୍ଥିତିରେ ଥାଆନ୍ତି, ପଇସା ଲୋକ ନିଅନ୍ତି, ଆପଣ ମାଗିଲେ କଳି ହୁଏ, ଫେରାନ୍ତିନି, ଏତେ ଜଲ୍ଦି ଫେରାଇବେନି। ମଙ୍ଗଳଙ୍କର ଲିଡ଼ିଂ ଗଡ୍ ବା ମଙ୍ଗଳଙ୍କର ଯିଏ ମଙ୍ଗଳକୁ କଣ୍ଟ୍ରୋଲ ରଖିପାରନ୍ତି, ସେ ହେଉଛନ୍ତି ହନୁମାନ। ହନୁମାନଙ୍କ ପୂଜାର୍ଚ୍ଚନା ଏଇ ପ୍ରକାର ପରିସ୍ଥିତିରୁ ଉଦ୍ଧାର କରିପାରିବ। ଗୋଟେ ବଢ଼ିଆ ପଦ୍ଧତିଟେ କହୁଛି, ଏଟାକୁ ଆପଣ କରନ୍ତୁ। କୌଣସି ଗୋଟିଏ ମଙ୍ଗଳବାର ଦିନଠୁ ଆରମ୍ଭ କରି 21ଟି ମଙ୍ଗଳବାର ପର୍ଯ୍ୟନ୍ତ ହନୁମାନଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବେ, ସିନ୍ଦୁର ଟିକେ ଅର୍ପଣ କରିବେ, ତୁଳସୀ ଅର୍ପଣ କରିବେ, ତା ସହିତ ଦୀପଟି ଅର୍ପଣ କରିବେ। ଦୀପରେ 5ଟି ଲବଙ୍ଗ ଆପଣ ପକାଇବେ। 21 ଦିନ ଯାଏ କରନ୍ତୁ। 21 ଦିନ ଯାଏଁ ଏ ପ୍ରୟୋଗ କରିସାରିବା ପରେ ଶେଷ ଦିନ ହନୁମାନଙ୍କଠୁ ଟିକେ ସିନ୍ଦୁର ଆଣିବେ। ସିନ୍ଦୁର ଆଣିକି ତାକୁ ଭୁଜପତ୍ରରେ ସବୁ ଯେଉଁମାନେ ନେଇଛନ୍ତି କର୍ଜ, ପଇସା ଦେଉନାହାନ୍ତି, ସେମାନଙ୍କ ନାଁ ସବୁ ଲେଖିବେ। ସେ ସିନ୍ଦୁର, ବଜରଙ୍ଗବାଲିଙ୍କ ସିନ୍ଦୁରରେ ଭୁଜପତ୍ର ଉପରେ ଲେଖିବେ। ସେ ଭୁଜପତ୍ରଟିକୁ କୌଣସି ବରଗଛ ମୂଳେ ପୋତି ଦେବେ ଏବଂ ପୋତିଲା ବେଳେ କେବଳ କାମନା କରିବେ, ହେ କଳ୍ପବୃକ୍ଷ, ହନୁମାନଙ୍କ କୃପାରୁ, ଆପଣଙ୍କ ଇଚ୍ଛାରୁ ମୁଁ ଯେଉଁ ଅର୍ଥ ଦେଇଛି, ସେ ଅର୍ଥଟି ମୋର ହିଁ ଥିଲା, ବହୁତ କଷ୍ଟରେ ଇନକମ୍ କରିଛି, ମୋତେ ଦେଇଦିଅନ୍ତୁ।
ଦେଖିବେ ବହୁତ କମ୍ ଦିନ ଭିତରେ ସେମାନେ ଆପଣଙ୍କୁ ଅର୍ଥ ଦେବା ଆରମ୍ଭ କରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିଦା ଦିଅନ୍ତୁ, ନମସ୍କାର।